ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଆପଣମାନକେ ଫେର୍ କେ ସ୍ୱାଗତ କରୁଛେଁ। ଆଉ ମୁଇଁ କିନି ଆଜି ଆପଣମାନଙ୍କୁ ମୋର୍ ନାନୀ ଆଉ ଗଇଁଙ୍କର ମାଧ୍ୟମରେ, ମାନେ ମୋର୍ ଦେଢ଼ ଶାଶୁ ଆଉ ସେ ଗଇଁଙ୍କର ମାଧ୍ୟମରେ ଗୋଟେ ବଢ଼ିଆ ଜାଗା ବୁଲେଇ ନେମି। ସେମାନେ ବୁଲି ଯାଇଥିଲେ ବେଲେ ମୁଇଁ ତାଙ୍କୁ କହିଲି, ନାନୀ ଆଉ ଭିଡ଼ିଓ ଟିକେ ପଠାବ, ବହୁତ ବଢ଼ିଆ ଜାଗା ଏ ବୋଇଲି। ସମସ୍ତେ ତ ସବୁ ଜାଗା ବି ଯାଇନି ପାରନ୍, କିନ୍ତୁ ଆଜିକାଲି ଇ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତେ ସବୁ ଜାଗା ଦେଖିପାରୁଛନ୍, ଜାନିପାରୁଛନ୍ ଆଉ ପ୍ରକୃତିକୁ ଉପଭୋଗ କରିପାରୁଛନ୍। Thank you so much ନାନୀ ଆଉ ଗଇଁ, ଆଉ ଏତେ ସୁନ୍ଦର ଜାଗା ତମର୍ ଲାଗି ଆମେ ଦେଖିପାରିଲୁ। ଦେଖୁନ୍ କେତେ ଉପରୁ ମାନେ ପାଣି ପଡ଼ୁଛେ, ପୁରା ଖଣ୍ଡାର ଧାରରେ ପଡ଼ଲା ମେତାର୍ ଲାଗୁଛେ ପାଣି, ହେଥିର୍ ଲାଗି ବୋଧେ ତାର୍ ନାଁ ଖଣ୍ଡାଧାର। ଆଉ ପାଣି ପଡ଼ଲା ପରେ ଦେଖୁନ୍ ରେନବୋ ସୃଷ୍ଟି ହଉଛେ, ମାନେ ଇନ୍ଦ୍ରଧନୁ କେତେ ସୁନ୍ଦର ପୁରା। ଆଉ ଏନ୍ତାଟା ତ ମୁଇଁ ଟିଭି ଟୁଭାରେ ବି ନି ଦେଖିଥାଇ ବୋଲୁନ୍ ତ, ମାନେ ଦେଖିଥିବେ ଥିବା କେତେ ଲୋକ୍, ମୁଇଁ ତ ନି ଦେଖିଥାଇ। ସେଥିର୍ଲାଗି ମୋତେ ଭଲ୍ ଲାଗ୍ଲା ଯେ ମୁଇଁ ଇ ଭିଡ଼ିଓଟା ୟୁଟ୍ୟୁବ୍ ସାଙ୍ଗେ ସେୟାର କଲି, ଯାର୍ ଦ୍ୱାରା କି ସମସ୍ତେ ଦେଖିକରି ଏନ୍ଜୟ କରିପାରିବେ। ଆଉ ଦେଖୁନ୍ ଆପଣମାନକେ କେନ୍ତା ଲାଗ୍ଲା ନିଶ୍ଚୟ କମେଣ୍ଟରେ କହିବେ ଇ ଭିଡ଼ିଓଟା। ଆଉ ଇ ଜାଗାଟା ବହୁତ ସୁନ୍ଦର ଜାଗା। ଆଉ ଇ ଜାଗାରେ କିନି ସମସ୍ତେ ଗଧା ପଧା ବି କରସନ୍ ବୋଲି କହୁଥିଲେ। ଏତେ ଉପରୁ ପଡ଼ିଲେ, ଡାଇରେକ୍ଟ ପାଣି ପଡ଼ିଲେ ତ ତାର୍ ମାନେ ମୁଡ଼ କଣା କୁଣି ହେଇଯିବା ମେତା ଲାଗୁଛେ। ବାକି ସାଇଡ଼୍ରେ ଯେନ୍ ତାର ପୋଖରୀ ମେତାନ୍ ଅଛେ, ସେନୁ ଗଧା ପଧା ବୋଧେ କରୁଥିବେ। ଆଉ ଦେଖୁନ୍ ଇହାଦେ ଏଇଟା କେତେ ବଢ଼ିଆ ପୁରା ରେନବୋ ସୃଷ୍ଟି ହଉଛେ, ମାନେ ପାଣିରେ ଖରା ପଡ଼ଲା ପରେ। ଇହାଦେ କିନି ଆମେ ଇ ଭିଡ଼ିଓକେ ଏନ୍ଜୟ କର୍ମା ମ୍ୟୁଜିକ୍ ସାଙ୍ଗେ। ଦେଖୁନ୍ ଇ ଜାଗାରେ ବୋଧେ ଗଧା ପଧା କରୁଥିବେ। ତାପରେ କିନି ଆମେ ମୋର୍ ନାନୀ ଗଇଁକେ ଟିକେ ଭେଟ ପଡ଼ମା। ଏଇଟା ମୋର୍ ବଡ଼ ନାନୀ ଆଉ ଗଇଁ, ମାନେ ଦେଢ଼ ଶାଶୁ ଆଉ ଗଇଁ। ବାକି ତ ସମସ୍ତଙ୍କୁ ଚିହ୍ନିଛନ୍।